ମକା ବିଲରେ ମହିଳାଙ୍କୁ କଚାଡି ମାରିଲା ହାତୀ। ଗତକାଲି ରାତିରେ ଏକ ଦନ୍ତା ହାତୀ ମକା ବିଲରେ ପଶି ଫସଲ ନଷ୍ଟ କରୁଥିଲା ବେଳେ ନିଜ ଫସଲକୁ ହାତୀ ନଷ୍ଟ କରୁଥିବା ଦେଖି ସହିପାରିଲେନି ମହିଳା। ଘଉଡ଼ାଇବାକୁ ଉଦ୍ୟମ ବେଳେ ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ଘଟିଛି। ଦେବଗଡ଼ ଜିଲ୍ଲା ରିଆମାଳ ବନାଞ୍ଚଳ ସଂଘାପସି ଗ୍ରାମରେ ଘଟିଛି ଏହି ଘଟଣା। ମୃତ ମହିଳା ଜଣକ କୁନି ବେହେରା ହୋଇଥିବା ଜଣାପଡ଼ିଛି। କୁନି ନିଜ ଘର ନିକଟରେ ଥିବା ବିଲରେ ମକା ଚାଷ କରିଥିଲେ। ଗତକାଲି ରାତିରେ ଏକ ଦନ୍ତା ହାତୀ ଆସି ମକା ବିଲରେ ପଶି ଫସଲ ନଷ୍ଟ କରୁଥିଲା। କୁନି ହାତୀ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ସେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ତାଙ୍କୁ ଶୁଣ୍ଢରେ ଉଠାଇ କଚାଡ଼ି ଦେଇଥିଲା। ପରିବାର ଲୋକେ କୁନିଙ୍କ ଚିତ୍କାର ଶୁଣି ଦୌଡ଼ି ଆସିଥିଲେ। ହାତୀଟିକୁ ଘଉଡ଼ାଇବା ସହ କୁନିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୁନିଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଅନ୍ୟ କ୍ରମରେ ହାତୀ ଉପଦ୍ରବ ରୋକିବାରେ ବନ ବିଭାଗର ଉଦାସୀନତା ନେଇ ଅଞ୍ଚଳରେ ଚାପା ଅସନ୍ତୋଷ ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।